Welcome to Odia Digital Learning. ପ୍ରିୟ ଶିକ୍ଷକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଓଡ଼ିଶା ଟିଚର୍ସ ଟ୍ରାନ୍ସଫର ପୋର୍ଟାଲରେ ଗୋଟିଏ ନୂଆ ଅପଡେଟ୍ ଆସିଛି। Important updates, Odisha Teachers Transfer 2019। ତାହେଲେ ଅପଡେଟ୍ କ'ଣ ଆସିଛି, ତାହା ଆମେ ଜାଣିନେବା। ଆମେ ଦେଖିବା, ଓଡ଼ିଶା ଟିଚର୍ସ ଟ୍ରାନ୍ସଫରର ୱେବସାଇଟକୁ ଦେଖିବା। ତାହେଲେ ପ୍ରିୟ ଶିକ୍ଷକ ବନ୍ଧୁ, ଆମେ ଦେଖିବା, ଏଠାରେ ଗୋଟିଏ ଅପଡେଟ୍ ଆସୁଛି। ଦେଖନ୍ତୁ, ଏଠାରେ ଦେଖନ୍ତୁ, ଭେରିଫିକେସନ ଅଫ ଟ୍ରାନ୍ସଫର। ଦେଖନ୍ତୁ, ନୂଆ ଅପଡେଟ୍ ଆସିଛି ଆଜି। ଦେଖନ୍ତୁ, verification of transfer applications at BEO DEO level will be closed on 10th May 2019. ଆପଣମାନେ ଦେଖିପାରୁଥିବେ, verification of transfer applications at BEO and DEO level will be closed on 10th May 2019. ତାହେଲେ ଆଗରୁ ଆମେ ଅପଡେଟ୍ ପାଇଥିଲା ଯେ 2 ତାରିଖ ପରେ ବିଇଓ, ଗୋଷ୍ଠୀ ଶିକ୍ଷା ଅଧିକାରୀମାନେ ଆପ୍ଲିକେସନ ଗୁଡ଼ିକ ଯାଞ୍ଚ କରି ଉପର ଅଧିକାରୀମାନଙ୍କ ପାଖକୁ ପଠାଇବେ। ତାହେଲେ ଡିଇଓ ଲେଭେଲରେ ଆସନ୍ତା 10 ତାରିଖ ମଇ ମାସ ହେଉଛି ଶେଷ ତାରିଖ। ସେଇଦିନ ସୁଦ୍ଧା ସେମାନେ ଯାଞ୍ଚ କାର୍ଯ୍ୟ ସାରି ଉପରିସ୍ଥ ଅଧିକାରୀମାନଙ୍କ ନିକଟକୁ ପଠାଇବେ। ତାହେଲେ ଯେଉଁମାନେ ବଦଳି ପାଇଁ ଆବେଦନ କରିଛନ୍ତି, ସେମାନେ ଏଇ ଅପଡେଟକୁ ନିଶ୍ଚିତ ଭାବେ ମନେ ରଖିବା ଦରକାର ଏବଂ ନିଜେ ଅଫିସରେ ଯୋଗାଯୋଗ କରି ତାଙ୍କର ଟ୍ରାନ୍ସଫର ସମ୍ବନ୍ଧୀୟ ତଥ୍ୟ ପାଇବା ପାଇଁ ଚେଷ୍ଟା କରିବେ। ଠିକ ଅଛି, ତାହେଲେ ଆମେ ଦେଖିଲେ ନୂଆ ଅପଡେଟ୍ କ'ଣ ଆସିଛି, important updates for Odisha teacher transfer. ଠିକ ଅଛି,